ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ତ ମାଳିକା ବାଣୀ ଆଜି ଘରେ ଘରେ ବା ଯୁଗେ ଯୁଗେ ସତ୍ୟ ହେବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। କିନ୍ତୁ ଆମର ଦେଶବାସୀଙ୍କର ଚୈତନ୍ୟ ଉଦୟ ହେଉନାହିଁ। ତ ଆମର ଯେତେବେଳେ ରାବଣ ଥିଲେ ବା ରାମ ଥିଲେ ବା ଏଇଭଳିଆ ଯେଉଁମାନେ ଦେବତା ଥିଲେ, ସେମାନେ ଆକାଶ ମାର୍ଗରେ ଉଡ଼ି ବୁଲୁଥିଲେ, ଯାହା ଚାହୁଁଥିଲେ ତା ବି କରିଦେଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ ସମାଜରେ ଆମ ବୈଜ୍ଞାନିକମାନେ ତାଙ୍କଠାରୁ ବହୁ ଉପରକୁ ପଳେଇଗଲେଣି। କେବଳ ମଣିଷକୁ ବଞ୍ଚେଇ ପାରୁନାହାନ୍ତି, ନହେଲେ ଆଉ ସବୁ ବୈଜ୍ଞାନିକମାନେ କରିଦେଲେଣି। ଧନ୍ୟବାଦ ଆମ ବୈଜ୍ଞାନିକମାନଙ୍କୁ। ଏବେ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିଲେଣି। ଚନ୍ଦ୍ରପୃଷ୍ଠରେ ପହଞ୍ଚି ସେଠି ସବୁ ପ୍ଲଟିଂ କଲେଣି। କ'ଣ ହେବ ନା ଏ ପ୍ଲଟ୍ ଚନ୍ଦ୍ରପୃଷ୍ଠରେ ସେଲ୍ ହେବ। ତ ମାନେ ମହାପୁରୁଷମାନେ ଠାରୁ ଆମ ବୈଜ୍ଞାନିକମାନେ କେତେ ଆଗେଇକିରି ଅଛନ୍ତି। କେବଳ ଗୋଟିଏ ଜିନିଷ ପାରୁନାହାନ୍ତି। କ'ଣ ପାରୁନାହାନ୍ତି ନା ମଲା ଲୋକକୁ ବଞ୍ଚେଇ ପାରୁନାହାନ୍ତି। ନହେଲେ ଆଉ ଏ ମହାପୁରୁଷ ବା ପଞ୍ଚ ଗୋସାଇମାନେ ଯାହା କରିକି ଦେଖେଇ ନଥିଲେ, ରାମ, ରାବଣ, ସୀତା, ହନୁମାନ ଯାହା କରିକି ଦେଖେଇ ନଥିଲେ, ବୈଜ୍ଞାନିକମାନେ ତାଠାରୁ ଢେର ଆଗରେ ଯାଇ ପହଞ୍ଚିଗଲେଣି ନା, ଏବଂ ତାକୁ ବି କାର୍ଯ୍ୟକାରୀ କରି ଗୋଟା ଗୋଟା ଦେଖାଇ ଦେଲେଣି। ତତ୍ସଙ୍ଗେ ସାଙ୍ଗେ ଓଡ଼ିଶାରେ ବର୍ତ୍ତମାନ ହେଇଛି, ସାରା ଭାରତ ବର୍ଷରେ ଯେତେବେଳେ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ସେତେବେଳେ କ'ଣ ହେବ ନା ଗୋଟେ ଭୋଟ ହେବ। ଭୋଟ ଦ୍ୱାରା ନେତାମାନେ ସିଲେକ୍ସନ୍ ହେବେ ଏବଂ ସେ ନେତାମାନେ ଇଏ ରାଜ୍ୟ ଶାସନ କରିବେ ବା ଦେଶ ଶାସନ କରିବେ। ଇଏ ରାମ ରାଜ୍ୟ ଆଉ ନାହିଁ ନା ଇଏ ପଞ୍ଚ ଗୋସାଇଙ୍କ ରାଜ୍ୟ ଆଉ ନାହିଁ। ଇଏ କାହା ରାଜ୍ୟ ହେବ ନା ଇଏ ଦେଶରେ ଗଣତନ୍ତ୍ର ଶାସନ ହେବ। ଯାହା ହଉ, ଏ ମହାତ୍ମା ଗାନ୍ଧୀଙ୍କ ପରଠାରୁ ଗଣତନ୍ତ୍ର ଶାସନ ସାରା ଭାରତରେ ବା ଓଡ଼ିଶାରେ ଚାଲୁଥିଲା। ତାକୁ ସମସ୍ତେ ମାନୁଥିଲେ। ଜନପ୍ରତିନିଧିମାନେ ଦେଶ କଥା ବୁଝୁଥିଲେ, ରାଜ୍ୟ କଥା ବୁଝୁଥିଲେ ଏବଂ ଲୋକମାନଙ୍କ କଥା ବୁଝୁଥିଲେ। କିନ୍ତୁ ଏଇ ଯେଉଁ ଫିରିଙ୍ଗ ଶାସନ ହେଲା, ଫିରିଙ୍ଗ ଶାସନ କ'ଣ ନା କେହି କେବେ ଆଶା କରିନଥିଲେ ଯେ ଇଏ ଲୋକ ବର୍ତ୍ତମାନ ଓଡ଼ିଶାର ଦାୟିତ୍ୱ ନେବେ ବୋଲି। ଏ ମହାପୁରୁଷଙ୍କ ବାଣୀ ଥିଲା। କ'ଣ ହେଲା ନା ସମୟ ଏଇଭଳିଆ ହେବ, ଯେଉଁ ସମୟକୁ ଫିରିଙ୍ଗ ଶାସନ କରିବେ। ୟାଙ୍କର ଘର କେଉଁଠି, ଦ୍ୱାର କେଉଁଠି, ଇଏ ଥିଲେ କେଉଁଠି? ଆଙ୍କ ବୋପା ଆଜା କେବେ ବି ଆଙ୍କୁ ଦେଶ ସେବାରେ ଲଗେଇବାକୁ ଚାହୁଁନଥିଲେ। କାହିଁକି ନା ସେ କନଫର୍ମ ନଥିଲେ ଯେ ଏମାନେ ଦେଶ କଥା ବୁଝିପାରିବେ ବା ଏ ଦେଶବାସୀଙ୍କର ସେବା କରିପାରିବେ। କିନ୍ତୁ ସମୟ ସେଇଭଳିଆ, ସମୟ ଅନୁଯାୟୀ ବର୍ତ୍ତମାନ ଫିରିଙ୍ଗ ଶାସନ ହେଲା। ଇଏ ଯିଏ ଶାସନ କରୁଛନ୍ତି ବା ଯେଉଁମାନେ ଶାସନ ବାହାରେ ଦାୟିତ୍ୱରେ ଅଛନ୍ତି, କେହି କେବେ ଆଶା କରିନଥିଲେ ଯେ ଏଇଭଳିଆ ଲୋକ ଦିନେ ଓଡ଼ିଶା ଶାସନ କରିବେ ବା ଶାସନ ଭାର ନେବେ। କେଉଁଠି ଥିଲେ ବିଜୁବାବୁଙ୍କ ପୁଅ, ସେ ଆସି ହେଲେ ଓଡ଼ିଶାର ମୁଖ୍ୟ। ଯାହା ହଉ, ଧନ୍ୟବାଦ। କାଲି ସକାଳେ ଓଡ଼ିଶାର ଲୋକମାନେ ଖାଇବାକୁ ପାଉନଥିଲେ ବା ପିନ୍ଧିବାକୁ ପାଉନଥିଲେ। ବର୍ତ୍ତମାନ ଭରପୁର ଖାଦ୍ୟ, ଲୋକ ଖାଇପାରୁନାହାନ୍ତି। ଡୋର ଟୁ ଡୋର ଚାଉଳ ବୋଝେଇ ଅଛି, ଖାଦ୍ୟ ପଦାର୍ଥ ବୋଝେଇ ଅଛି, ବସ୍ତ୍ର ବି ବୋଝେଇ ଅଛି।
ତେଣୁ ଯାହା ହଉ, ମହାପୁରୁଷ ଲେଖିଥିଲେ ଗୋଟେ କଥା ଯେ ସତ୍ୟ ଯୁଗ ହବ, ପ୍ରାଣୀ ମାଡ଼ି ନ ଆସିବେ, ବୁଧ ଗ୍ରହରୁ ଲୋକ ଆସି ଏ ସ୍ଥାନେ ମିଳିବେ। ଯେଉଁ କଥା କହିଥିଲେ ମହାପୁରୁଷ ଯେ ବୁଧ ଗ୍ରହରୁ, ଅନ୍ୟାନ୍ୟ ଗ୍ରହରୁ ଲୋକ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବେ, ଆଉ ଇଏ ରାଜଶାସନ ଗୁଡ଼ାକ ସବୁ ନଷ୍ଟ ହେଇଯିବ, ରାଷ୍ଟ୍ର ଶାସନ ଚାଲିବ।
ପହଞ୍ଚିବେ।
ତେଣୁ ରାଷ୍ଟ୍ରୀୟ ଶାସନ ବର୍ତ୍ତମାନ ଚାଲିଛି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ବୁଧ ଗ୍ରହ, ଅନ୍ୟାନ୍ୟ ଗ୍ରହରୁ ଏଲିୟନ ମାନେ ଓହ୍ଲେଇ ବିଭିନ୍ନ ଦେଶରେ ପହଞ୍ଚୁଛନ୍ତି। ତେଣୁ ମାଳିକା କଥା ନିଶ୍ଚିତ ସତ୍ୟ ବୋଲି ଆମେ ଅନୁଭବ କରି ଯାହା ଫଳରେ ପରିଚିତ, ଆଖିରେ ଦେଖିଲେ ବିଶ୍ୱାସ କରୁଛେ। ତେଣୁ ଏଇ ଯେଉଁ କଥା ହେଇ ହେଇକା ଆଇଛି ନା କ'ଣ ସନାତନ ବାବା? ତେଣୁ ଏଇ ଯେଉଁ କଥା ହେଇ ହେଇକା ଆଇଛି, ମହାପୁରୁଷ କହିଥିଲେ ଯେ କି ସତ୍ୟ ଯୁଗ ହେବ, ପ୍ରାଣୀ ମାଡ଼ି ନ ଆସିବେ। ତେଣୁ ଧର୍ମକ୍ଷେତ୍ର ଗୁଡ଼ାକ ସବୁ ଜାଗ୍ରତ ହେବ। ମର୍ତ୍ତ୍ୟପୁରେ ବାବୁ ଯେତେ ତୀର୍ଥ ଅଛି ସବୁ ଯାକ ପ୍ରକାଶ ହେବ। ତେଣୁ ସବୁ ତୀର୍ଥ ଗୁଡ଼ାକ ବର୍ତ୍ତମାନ ସମୟରେ ପ୍ରକାଶ ହେଇ ହେଇ ଚାଲିଛି, ଯାହା ଆମ ସରକାର ପ୍ରକାଶ କରୁଛନ୍ତି। ତେଣୁ ଏଇ ଯେଉଁ କଥା କହି କହି ଆସିଛନ୍ତି, ୟା ଭିତରେ କ'ଣ ଅନୁଭୂତି ଯାହା ମହାପୁରୁଷ କହିଲେ, ଏଠି କେବଳ ବାକି ରହୁଛି କ'ଣ ନା କଳିକି ଲୀଳା ପ୍ରକାଶିବ ହେତୁରେ ଏକଥା ଜାଣିବ। ତେଣୁ କଳିକି ଲୀଳା ଠାକୁ ବାବୁ ଆଗରୁ ସଜ ହେବେ ସବୁ। ତେଣୁ ଏଠି ଯେତେବେଳେ ସବୁଗୁଡ଼ାକ ସଜବାଜ ହେଇ ଚାଲିଛନ୍ତି ଆଉ ସଜବାଜ ହେଇ ଆସିଛନ୍ତି, ତେଣୁ ଏଠି ଆପଣଙ୍କ ଘର ତ ନେମାଳ, ତେଣୁ ନେମାଳରେ ଅଛନ୍ତି। ତେଣୁ ନେମାଳରେ କ'ଣ କ'ଣ କାର୍ଯ୍ୟ ଆଗକୁ ହେବ, ଏ ବାବଦରେ ଟିକେ ଆପଣ କହିବେ, ଯାହାକି ଆମର ଜନସାଧାରଣ ମାନେ ସମସ୍ତେ ଶୁଣି ଆନନ୍ଦ ହେବେ।
ଧନ୍ୟବାଦ। ତ ନେମାଳରେ ଗୋଟିଏ ଜିନିଷ ହବ, କ'ଣ ହବ ନା ଆଦ୍ୟ ଲୀଳା ହବ।
କେବଳ ଆଦ୍ୟ ଲୀଳା ହିଁ ବାକି ରହିଛି, ଯେଉଁ ଆଦ୍ୟ ଲୀଳାକୁ କାର୍ଯ୍ୟକ୍ରମକୁ ଦେଶବାସୀ ବି ଅପେକ୍ଷାରେ ଅଛନ୍ତି। ମହାପୁରୁଷଙ୍କ ମାଳିକା ବାକ୍ୟ ଅନୁଯାୟୀ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସିଷ୍ଟମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଧନ୍ୟବାଦ। ଦରକାର ନାହିଁ ଆଉ ଇଲେକ୍ସନ, ସେ କରିଦେଲେ ସିଲେକ୍ସନ। ଯେଉଁ ସିଲେକ୍ସନ ବାଲାକୁ ଲୋକଙ୍କ ପାଖକୁ ପଠେଇଲେ, ସେ ଡୋର ଟୁ ଡୋର ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଧନ୍ୟବାଦ ତାଙ୍କୁ, ଡୋର ଟୁ ଡୋର ଲୋକଙ୍କ ଠାରୁ ଅଭିଯୋଗ ବି ଗ୍ରହଣ କରୁଛନ୍ତି, ତତ୍କାଳୀନ ତାକୁ ବି ସମାଧାନ କରୁଛନ୍ତି। କିନ୍ତୁ ସେଇଠି ଟିକେ ତାଙ୍କର ଆଉ ଦେଖିବାର ଅଛି, ଇଏ ଭିତର ଉପର ଗୁରା ପଦା ଗୁରା 5T ହେଇଯାଉଛି ପୁରା ଚିକଚାକ, କିନ୍ତୁ ଭିତରୁ ଆଉଛି ରେଜଲ୍ଟ କଣ ନା ଜିରୋ। ଏଠି କେତେ ପିଲା ଦଶମ ଶ୍ରେଣୀରେ ପାସ୍ କଲେ ନା ଜିରୋ। ଏଇ ଗୋଟାକୁ ଯଦି ଏ ଯୋଉ ସିଲେକ୍ସନ ସରକାର
ନାଇଁ, ସବୁ ସବୁ ତ ଚାଲିଛି। ଯେତେବେଳେ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଠି ଧର୍ମ, କର୍ମ, ନୀତି ନିୟମ, ଆଚାର ବିଚାର, ବ୍ୟବହାର, ଚାଲିଚଳଣ, ସମଦମ ସବୁକୁ ନେଇକିନି ତ ଆମେ ବଞ୍ଚିବା ନା। ତେଣୁ ମଣିଷ ବଞ୍ଚିବା ପାଇଁକି ସଂଗ୍ରାମ କରୁଛି। ଠିକ୍ ଅଛି, ମହାପୁରୁଷ କହିଥିଲେ ଯେ ସମୟ ଆସିବ, ଏ ସମୟ ବେଳକୁ ଯେ ସବୁ ଗୋଟିଏ କଥା, ଏଠି ଭାତ ଡାଲି ତରକାରୀ ସବୁ ହେଇଯିବ ସରକାରୀ। ତେଣୁ ଇଏ ସବୁ ସରକାରୀ କଳକୁ ପଳେଇବ। ତେଣୁ ସରକାରୀ କଳକୁ ପଳେଇ ଗଲେ ଏଠି ସରକାର ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଦେଉଛନ୍ତି ଲୋକମାନଙ୍କୁ। ତେଣୁ ଯାହା ହଉ, ମହାପୁରୁଷ ମଧ୍ୟ ଲେଖିଥିଲେ ସେଇ କଥା, କହିଲେ ଭାତ ଡାଲି ତରକାରୀ ସବୁ ହେଇଯିବ ସରକାରୀ, ସବୁ ସରକାରୀ ହେଇ ଚାଲିଛି। ତେଣୁ ଯେତେବେଳେ ସରକାରୀ ତାହା ସମସ୍ତ ବିଚରଣ ହେବ, ଯେତେବେଳେ ସମସ୍ତ ବିଚରଣ ହେବ, ଇଏ ଲୋକମାନଙ୍କ ଭିତରେ ସେଇ ପ୍ରକାର ଜାଗ୍ରତ ହେବା ଦରକାର, ଯାହା ମହାପୁରୁଷମାନେ ଲେଖିଥିଲେ। ତେଣୁ ମହାଜନସ୍ୟ ଗତାନୁପ୍ରଥା ଯାହା ସେମାନେ ଲେଖିଥିଲେ ଯେ ଏଇ ସମୟକୁ ଯେତେବେଳେ କଳ୍କୀର ଆଗମନ ହେବ, ଏ ଉତ୍କଳୀୟ ପରମ୍ପରା ସବୁ ଜାଗ୍ରତ ହେବ। ତେଣୁ କଳିକି ବେଳକୁରେ ବାବୁ ଜାଗ୍ରତ ହୋଇବଟି ସବୁ, ଧୀରେ ଧୀରେ ସବୁ ଜାଗ୍ରତ ହେବ। ପୀଠ, ମଠ, ବ୍ୟକ୍ତି ଇତ୍ୟାଦି ସମସ୍ତେ ଜାଗ୍ରତ ହେଇ ହେଇ ଚାଲିବ। ନୂଆ ନୂଆ ଜିନିଷ ତିଆରି ହେବ, ସୌଧ ଅଟ୍ଟାଳିକା ମାନ ଗଢ଼ା ହେବ। ତେଣୁ ଏଇ ପ୍ରକାର ହେଲେ ଇଏ ଭକ୍ତମାନେ ଜାଗ୍ରତ ହେବେ। ତେଣୁ ଗୋଟେ କଥା ହେଉଛି, ସନାତନ ବାବା କୁହନ୍ତୁ, ବହୁତ ଭକ୍ତ ଏଠିକି ତ ଆସୁଛନ୍ତି, ଭକ୍ତଙ୍କ ଭିତରେ ଜାଗ୍ରତ ହେବାର କେତେ ପରିମାଣରେ ଆପଣ ଦେଖୁଛନ୍ତି?
ଯେଉଁମାନେ ଆକ୍ଚୁଆଲି ବହୁତ ଲୋକ ତ ଆସୁଛନ୍ତି, କିନ୍ତୁ ତା ଭିତରେ ମଣିଷରେ ମଣିଷ ଅଛନ୍ତି, ଯେଉଁମାନେ କି ଦିନ ରାତି 24 ଘଣ୍ଟା ଈଶ୍ୱରଙ୍କ ଚିନ୍ତାଧାରାରେ ଅଛନ୍ତି ବା ଗୋସାଇଙ୍କର ଚିନ୍ତାଧାରାରେ ଅଛନ୍ତି। ସେମାନେ ଗୋସାଇଙ୍କ ବାବଦରେ ବହୁତ ଜାଣୁଛନ୍ତି ଏବଂ ସେମାନେ ବି ବହୁତ ସମୟ ଏଠିକି ଆସୁଛନ୍ତି, ଦର୍ଶନ କରୁଛନ୍ତି। ସେମାନଙ୍କ ସହିତ ବି ଯେଉଁମାନେ 100 ଲୋକ, ପ୍ରଭୁଙ୍କର 100 ଲୋକ ଅଛନ୍ତି, ବହୁତ ପ୍ରଭୁଙ୍କର ସାରା ଓଡ଼ିଶାରେ ଭକ୍ତମାନେ ଅଛନ୍ତି। ଯେ କଥାରେ କହିଛି, ଭକ୍ତକର ଭଗବାନ, ଭକ୍ତ ଡାକିବ ମାନେ ଭଗବାନ ଶୁଣିବାକୁ ବାଧ୍ୟ। ସେଇଭଳିଆ ଭକ୍ତମାନେ ଇଏ ପୀଠକୁ ଆସୁଛନ୍ତି ଏବଂ ପୀଠରେ ପହଞ୍ଚୁଛନ୍ତି। ଆଉ ଧନ୍ୟବାଦ, ଆମର ଯେଉଁ ସାରା ଓଡ଼ିଶାରେ ଦେବତାମାନଙ୍କ ପୀଠକୁ ଲୋକ ମାଡ଼ୁନଥିଲେ ନା ଲୋକମାନେ ଯାଉନଥିଲେ। କାହିଁକି ଯାଉନଥିଲେ ନା ସେଠିକାର ହାଲତ ଭଲ ନାହିଁ ବା ସେ ପୀଠର ହାଲତ ଭଲ ନାହିଁ। ଧନ୍ୟବାଦ ବର୍ତ୍ତମାନ ଆମର ସିଲେକ୍ସନ୍ ସରକାରଙ୍କୁ। ସିଲେକ୍ସନ୍ ସରକାର ସାରା ଓଡ଼ିଶାରେ ଯେତେ ଦେବାଦେବୀ ପୀଠ ରହିଛି, ତାଙ୍କର ଯେଉଁ ଅବସ୍ଥା ଖରାପ ହେଇଛି ବା ସେ ଜାଗାକୁ ଲୋକ ଯାଉନାହାନ୍ତି, ସେଠିକି ବର୍ତ୍ତମାନ ତାର ଡେଭଲପମେଣ୍ଟ କେମିତି ହେବ, ତାର ଉନ୍ନତକରଣ କେମିତି ହେବ, ଏମାନେ ସାରା ଓଡ଼ିଶାରେ ଯେତେ ଭଲ ଭଲ ଦେବତାଙ୍କ ପୀଠ ଅଛି, ଏ ସିଲେକ୍ସନ୍ ସରକାର ସେଠି ପହଞ୍ଚୁଛନ୍ତି ଏବଂ କୋଟି କୋଟି ଟଙ୍କା ସେଠି ଅନୁଦାନ ଦେଉଛନ୍ତି। କ'ଣ ପାଇଁ ନା ଏହା କେମିତି ଜାଗ୍ରତ ହଉ, ଏଠି କେମିତି ଏକରୁ ଅନେକ ଲୋକ ଆସି ପହଞ୍ଚନ୍ତୁ। ସମୟଟା ବହୁତ ବଢ଼ିଆ ଆଡ଼କୁ ଗତି କରୁଛୁ ବୋଲି ଆମେ ଆଶା କରୁଛୁ। କ'ଣ ନା ଇଏ ଯେଉଁ ଲୋକପ୍ରତିନିଧି ସରକାର, ଇଏ କେବେ ଦେବତାମାନଙ୍କୁ ନଜର କରୁନଥିଲେ ବା ଦେବାଦେବୀଙ୍କ ପୀଠକୁ ନଜର କରୁନଥିଲେ। ବର୍ତ୍ତମାନ ସିଲେକ୍ସନ୍ ସରକାର ଯେଉଁ ଆସିଛନ୍ତି, ଏ ସିଲେକ୍ସନ୍ ସରକାର ସାରା ଓଡ଼ିଶା ବୁଲୁଛନ୍ତି ଏବଂ ପ୍ରଥମ ଗୁରୁତ୍ୱ ଦେଉଛନ୍ତି ଯେ ଦେବାଦେବୀଙ୍କ ପୀଠ କେମିତି ଚିକଣ ହେବ, 5Tରେ ରୂପାନ୍ତରିତ ହେବ ଏବଂ ଏଠି କେମିତି ଏକରୁ ଅନେକ ଭକ୍ତ କିମ୍ବା ଲୋକମାନେ ଆସି ପହଞ୍ଚିବେ, ତାର ସୁବନ୍ଦୋବସ୍ତ କରୁଛନ୍ତି। ଆମେ ଆଶା କରୁଛୁ ବୋଧେ ସମୟଟା ନିକଟ ହେଇଗଲା।
ହଁ, କଳ୍କୀ ଆସିବାର ସମୟ ନିକଟ ହେଇଯାଇଥିବାରୁ
ନା, ଏ ଦେବାଦେବୀ ପୀଠ ଆଜି ସାରା ଓଡ଼ିଶାର ସବୁ ବିଲୁପ୍ତ ପ୍ରାୟ ହେଇଯାଉଥିଲା ବା ହେଇ ଆସିଥିଲା ଅନେକ ପୀଠ, ତାକୁ ବର୍ତ୍ତମାନ ଏ ସିଲେକ୍ସନ୍ ସରକାର ବୁଲିକିରି ଜାଗ୍ରତ କରାଉଛନ୍ତି। କେମିତି ଏଠି ଲୋକ ଆସିବେ, କେମିତି ଏ ଦେବତାଙ୍କ ପୀଠରେ ନୀତି ନିୟମ କାର୍ଯ୍ୟକାରୀ ହେବ, ଭକ୍ତମାନେ କେମିତି ଏଠି ଆସି ପହଞ୍ଚିବେ? ଏହାର ପରିବେଶ ଭଲ ହେଲେ ବା ଏଠି ରାସ୍ତାଘାଟର ସୁବିଧା ହେଲେ ନିଶ୍ଚିତ ଭକ୍ତମାନେ ଆସିକି ପହଞ୍ଚିବେ। ଧନ୍ୟବାଦ ସିଲେକ୍ସନ ସରକାରକୁ, ଏ ଡୋର ଟୁ ଡୋର ବୁଲୁଛନ୍ତି। ସାରା ଓଡ଼ିଶାରେ କେଉଁଠି ଦେବାଦେବୀ ପୀଠ ବିଲୁପ୍ତ ଅବସ୍ଥାକୁ ପଳେଇଛି, ତାକୁ ନଜର କରୁଛନ୍ତି ଏବଂ ତାହାର କେମିତି ଡେଭଲପମେଣ୍ଟ ହେବ ତାକୁ କାର୍ଯ୍ୟକାରୀ ବି କରୁଛନ୍ତି।
ତେଣୁ ମାଳିକା
ଲକ୍ଷ ଟଙ୍କା ଅନୁଦାନ ଦଉଛନ୍ତି। ଯାହା ଆଶା କରାଯାଉଛି, ସମୟ ବୋଧେ ନିକଟ ହେଇଗଲା। ନଚେତ ଦେବାଦେବୀ ପୀଠକୁ ଏ ଯୁଗ ସୃଷ୍ଟି ହେଲା ଦିନୁ କେହି ନଜର କରୁନଥିଲେ। ବର୍ତ୍ତମାନ ସିଲେକ୍ସନ ସରକାର ଡୋର ଟୁ ଡୋର ବୁଲିକିରି ଏ ଦେବାଦେବୀଙ୍କ ପୀଠକୁ ନଜର କରୁଛନ୍ତି, କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ଏ ଠିକଠାକ କେମିତି ହବ ଆଉ ଏ ନୀତି ନିୟମ, ଠାକୁରଙ୍କ ନୀତିକାନ୍ତି କେମିତି ଠିକଠାକ ଚାଲିବ, ବୋଧେ ଆମେ ଆଶା କରୁଛୁ ଯେ ସମୟଟା ହେଇଗଲା। ନଚେତ ଦେବତାଙ୍କ ପୀଠ କାହିଁକି ଉନ୍ନତିକରଣ ହୁଅନ୍ତା?
ତେଣୁ ଯାହା ହଉ, ମାଳିକା ଲେଖିଥିଲେ ଗୋଟେ କଥା, କହିଲେ ଦେବଗଣ ମେଳି ହେବେ ଖଣ୍ଡଗିରି ଠାରେ, ଗୁପତେ ଖେଳ ଖେଳିବେ ଭକ୍ତଙ୍କ ସାଙ୍ଗରେ। କହିଲେ ଦେବତାମାନେ ଜାଗ୍ରତ ହେବେ। ଦେବତାମାନେ ଜାଗ୍ରତ ହୁଅନ୍ତି କେତେବେଳେ ନା ଯେତେବେଳେ ଅତିଷ୍ଠ ହୁଏ, ଧର୍ମର ଅତିଷ୍ଠ ହୁଏ, ଦେବତାମାନେ ସେତେବେଳେ ଜାଗ୍ରତ ହୁଅନ୍ତି। ତେଣୁ ଯାହା ହଉ, ମାଳିକା କଥା ନିଶ୍ଚିନ୍ତ ସତ୍ୟ ଯେ କି ଆଜି କଳିର କରାଳ ପ୍ରଭାବରେ ସମସ୍ତେ ଅତିଷ୍ଠ ହେଇଥିବାରୁ କେହି ଦେବତ୍ୱକୁ ଜାଗ୍ରତ ନ କରି ଦେବତ୍ୱ ସମ୍ପତ୍ତିକି ଖାଇ ଯାଇଥିଲେ।
ଲୁଟ୍ କରିପାରିଥିଲେ।
ତେଣୁ ବର୍ତ୍ତମାନ ସରକାର ତାକୁ ଉଦ୍ଧାର କରୁଛନ୍ତି। ତେଣୁ ଉଦ୍ଧାର ହେଇ ଧୀରେ ଧୀରେ ଜାଗ୍ରତ ହେଉଛି। ତେଣୁ ଆଗାମୀ ଦିନକୁ ନିଶ୍ଚିନ୍ତ କଳ୍କୀର ଲୀଳା ହେବ, ମାଳିକା କଥା ନିଶ୍ଚିନ୍ତ ସତ୍ୟରେ ପରିଣତ ହେବ, ମହାମାନବ ମହାପୁରୁଷମାନଙ୍କ କଥା ସତ୍ୟରେ ପରିଣତ ହେବ। ତେଣୁ ଲୋକ ଆନନ୍ଦ ପ୍ରମୋଦରେ ଦିନ କାଟିବେ, ସତ୍ୟ ଯୁଗ ଫେରିଆସିବ, କଳିଯୁଗ ଧ୍ୱଂସ ହେବ। ତେଣୁ ଏଇ ଯେଉଁ କଥା ମହାପୁରୁଷ ଲେଖିଛନ୍ତି, ଯାହା ହଉ, ଆଜିର କଥା ବସ୍ତୁକୁ ଏଇଠି ରଖିବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ କଥା ବସ୍ତୁକୁ ଆଗେଇ ନେବା। ଜୟ ଜଗନ୍ନାଥ।
ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ।